କରିନି ତୁ ସେଥିପାଇଁ ମୋ ମୁଣ୍ଡରେ ଦୋଷ ଲଦୁଛୁ, ଆଉ ଯୋଉଟା ମୁଁ କରିଛି ସେ କଥା ତୁ ଜାଣିନୁ ମଧ୍ୟ।
ମାନେ କ'ଣ କହିବାକୁ ଚାହୁଁଛୁ ତୁ? କ'ଣ କରିଛୁ ତୁ?
ଯୋଉ ପେନ୍ଡ୍ରାଇଭ୍ ଆଉ ଯୋଉ ପ୍ରମାଣ ପାଇଁ ତୁ ଏ କେସ୍ ଜିତି ପାରିଲୁ, ତୁ ଜାଣିଛୁ ସେ ପେନ୍ଡ୍ରାଇଭ୍ ଆଉ ସେ ପ୍ରମାଣ ତତେ କିଏ ପଠେଇଥିଲା? ପାର୍ସଲରେ ସେସବୁ ତୋ ପାଖକୁ ମୁଁ ପଠେଇଥିଲି।
ଆପଣ ଆଦ୍ୟା ଦିଦି ନା?
ହଁ।
କେହି ଜଣେ ଆପଣଙ୍କୁ ଦେବା ପାଇଁ ଏ ପାର୍ସଲଟା ଦେଇଛନ୍ତି। ମୁଁ ତାଙ୍କର ମୁହଁକୁ ଦେଖିପାରିନି।
ଏତେ କଷ୍ଟ କରି ସେ ସବୁ ପ୍ରମାଣ ତୋ ପାଇଁ ଯୋଗାଡ଼ କରିଥିଲି ମୁଁ। କଂଗ୍ରାଚୁଲେସନ ଆଦ୍ୟା, ମୋ ଭଉଣୀର ଏ ପ୍ରଥମ କେସ୍ ଖୁବ୍ ଧମାକେଦାର ଗଲା। ସତରେ ଆଦ୍ୟା, ମୋତେ ତୋ ପାଇଁ ବହୁତ ଗର୍ବ ଆସୁଛି।
ତା ମାନେ ସେ ସାହାଯ୍ୟ ମତେ ତୁ କରିଥିଲୁ?
ହଁ।
ତାହେଲେ ଏ କଥା ତୁ ମତେ କହିନଥିଲୁ କାହିଁକି?
କ'ଣ କହିଥାନ୍ତି ଆଉ କାହିଁକି କହିଥାନ୍ତି ଆଦ୍ୟା? ମୁଁ ଭଲ ଭାବେ ଜାଣିଛି ତତେ ମୁଁ କହିଥିଲେ ତୁ ମୋ କଥା କେବେ ବି ବିଶ୍ୱାସ କରିନଥାନ୍ତୁ, କାରଣ ତୋର ତ ମୁଁ ଏ ଘରକୁ ଆସିବା ପରଠୁ ମୋ ପାଇଁ ତୋ ମନରେ ଯେମିତି ସନ୍ଦେହ ଭରି ରହିଛି। ମୁଁ ଭାବିଥିଲି ମୁଁ ଏ କଥା ଜୀବନ ତତେ କେବେ ବି କହିନଥାନ୍ତି। ତୁ ମୋ ଉପରେ ଏତେ ବଡ଼ ଦୋଷ ଲଦୁଛୁ ନା, ସେଥିପାଇଁ ତତେ ମୁଁ ଏ କଥା କହିବାକୁ ବାଧ୍ୟ ହେଲି। ମୋତେ ଏଣିକି କିଛି ବି କରିବା ପୂର୍ବରୁ 10 ଥର ଭାବିବାକୁ ପଡ଼ୁଛି, କେବଳ କେବଳ ତୋ ପାଇଁ ଆଦ୍ୟା। ଏଇଥିପାଇଁ ଯେ ମୋ ଯୋଗୁଁ ଯେମିତି ତୋ ଉପରେ କେହି ଆଙ୍ଗୁଠି ନ ଉଠାନ୍ତୁ।
ମୋର ଭୁଲ ହେଇଯାଇଛି, ମୁଁ ତୋ ଉପରେ ଅଯଥାଟାରେ ସନ୍ଦେହ କଲି। ଆଚ୍ଛା, ଯଦି କୁକର ବ୍ଲାଷ୍ଟିଂ ପଛରେ ତୋର ହାତ ନାହିଁ, ତାହେଲେ ଏ କାମ କଲା କିଏ? କାରଣ ମୁଁ ଭଲ ଭାବରେ ଜାଣିଛି କୁକର କେବେ ବି ମନକୁ ମନ ବ୍ଲାଷ୍ଟିଂ ହେଇନି, ତାକୁ କିଏ ଜାଣିଶୁଣି ବ୍ଲାଷ୍ଟିଂ କରେଇଛି।
ଏମିତି କାମ କରିବା ପାଇଁ ଏ ଘରେ ଲୋକମାନଙ୍କର କିଛି ଅଭାବ ନାହିଁ ଆଦ୍ୟା।
ମାନେ?
ମାନେ ଏ ଘରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସାମ୍ନାରେ ଗୋଟେ ପ୍ରକାର ଜଣାପଡ଼ନ୍ତି ଆଉ ଭିତରକୁ ଆଉ କିଛି ଥାନ୍ତି। ଠିକ୍ ଯେମିତି ହାତୀର ଖାଇବା ଦାନ୍ତ ଆଉ ଦେଖେଇବା ଦାନ୍ତ ଅଲଗା ଅଲଗା ଭଳିଆ। ତୁ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର, ତୁ ଧୀରେ ଧୀରେ ସବୁ ଜାଣିପାରିବୁ ଆଦ୍ୟା।
ତତେ ସତରେ ବହୁତ ବହୁତ ଧନ୍ୟବାଦ ଦିଦି, କାରଣ ଅଂଶଙ୍କ କେସ୍ରେ ସତରେ ତୁ ମୋତେ ବହୁତ ବଡ଼ ସାହାଯ୍ୟ କଲୁ।
ତୁ ଚିନ୍ତା କରନି ଆଦ୍ୟା, ମୁଁ ସଦାବେଳେ ତୋ ସାଙ୍ଗରେ ଅଛି।
କ'ଣ ହେଲା? ସେ ପେନ୍ଡ୍ରାଇଭ୍ ଆଉ ସେ ପ୍ରମାଣ ସବୁ ପାର୍ସଲ ଭିତରେ ଅଙ୍କିତା ତମ ପାଖକୁ ପଠେଇଥିଲେ?
ହଁ।
ଅଙ୍କିତା ତାଙ୍କ ମ୍ୟାରେଡ୍ ଲାଇଫରେ ଏତେ ପ୍ରୋବ୍ଲେମ୍ ଭିତରେ ଥାଇକି ବି ଆମକୁ ସେ ଏତେ ବଡ଼ ସାହାଯ୍ୟ କଲେ। ସତରେ ତାଙ୍କ କଥା ଭାବିଲା ବେଳକୁ ମୋ ମନ ଭିତରେ ସତକୁ ସତ ବହୁତ ସମ୍ମାନ ଆସିଯାଉଛି। ଅଙ୍କିତାଙ୍କ ମନରେ ତମ ପ୍ରତି ବହୁତ ଚିନ୍ତା ଅଛି ଆଦ୍ୟା, ଏଇଟା ମୁଁ ଦେଖିପାରୁଛି। ଦେଖ କେତେ ବଡ଼ ସାହାଯ୍ୟ କଲେ ସେ ତମକୁ। ସତ କହିବାକୁ ଗଲେ ତମକୁ ନୁହେଁ ବରଂ ମୋତେ ସିଏ ବହୁତ ବଡ଼ ସାହାଯ୍ୟ କଲେ। ତାଙ୍କରି ସାହାଯ୍ୟ ଯୋଗୁଁ ଆଜି ମୁଁ ନିର୍ଦ୍ଦୋଷ ପ୍ରମାଣିତ ହେଲି। ମୋର ଆଉ ଆମ ପରିବାରର ନାଁ ଏ ସମାଜରେ କେତେ ବଡ଼ ବଦନାମରୁ ରକ୍ଷା ପାଇଗଲା। ଜାଣିଛ ଆଦ୍ୟା, ଆଜି ମୁଁ ଜାଣିବାକୁ ପାଇଲି ଅଙ୍କିତା ଆଉ ପୁନିତଙ୍କ ମ୍ୟାରେଡ୍ ଲାଇଫ୍ ଭିତରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଚାଲିଥିଲା। ଆଜି ଗ୍ୟାରେଜ ପାଖରେ ତାଙ୍କ ପାଟି ଶୁଣି ମୁଁ ସେଠି ପହଞ୍ଚିଲା ପରେ ଦେଖିଲି।
ମୁଁ କିଛି ବୁଝିପାରୁନି ପୁନିତଙ୍କର କ'ଣ ହେଇଛି। ଆଜିକାଲି ମୁଁ ତାଙ୍କୁ ଯାହା କହିଲେ ମଧ୍ୟ ସେ ମୋ ସହିତ ବଡ଼ ଅଜବ ବିହେଭ୍ କରୁଛନ୍ତି। ଏମିତି ଛୋଟ ଛୋଟ କଥାକୁ ନେଇକି ସେ ମୋ ଉପରେ ବହୁତ ରାଗୁଛନ୍ତି। ଯଦି ମୁଁ ତାଙ୍କୁ ବାହାରକୁ ଡିନର ପାଇଁ କହୁଛି, ସାଙ୍ଗେ ସାଙ୍ଗେ ମନା କରିଦେଉଛନ୍ତି।
ଏସବୁ ତ ହେବାର ଥିଲା। କାଳେ ଦିଦି ଖରାପ ଭାବିବ ବୋଲି ମୁଁ ସେଦିନ ଦିଦିକୁ କିଛି ବି କହିଲିନି, କିନ୍ତୁ ମୁଁ ଭଲ ଭାବେ ଜାଣିଛି ସେ ପୁନିତକୁ ପ୍ରେମ ପାଇଁ ନୁହେଁ, ବରଂ ଏ ଘରୁ ତାର ପ୍ରତିଶୋଧ ନେବା ପାଇଁ ସେ ବାହା ହେଇଛି। ତେଣୁ ଯେଉଁ ବାହାଘରରେ ପତି ପତ୍ନୀଙ୍କ ଭିତରେ ପ୍ରେମ ନାହିଁ, ସେଠି ସେମାନଙ୍କ ଭିତରେ ମଧୁର ସମ୍ପର୍କ ବା ଆସିବ କୋଉଠି? ସେଠି ତ ପ୍ରତି ମୁହୂର୍ତ୍ତରେ କେବଳ ଝଗଡ଼ା ଲାଗିବ ହିଁ ଲାଗିବ।
କ'ଣ ହେଲା ଆଦ୍ୟା, କ'ଣ ଭାବୁଛ?
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଥିଲି ଯେ ସତରେ ଦିଦି କେତେ କଷ୍ଟରେ ଅଛି। କ୍ଷମା କରିବ ଅଂଶ, ମୁଁ ତମକୁ ବହୁତ କଥା ଲୁଚେଇ ରଖିଛି। ଦିଦି ବିଷୟରେ ତମେ ଯାହା ଭାବୁଛ, ପୁନିତ ଆଉ ଦିଦି ଭିତରେ ସେମିତି କିଛି ବି ନାହିଁ। ଏ କଥା ମୁଁ ଚାହିଁକି ବି ତମ ଆଗରେ କହିପାରିବିନି।
ମୁଁ ବୁଝିପାରୁଛି ଆଦ୍ୟା, ତମେ ତମ ଦିଦିଙ୍କ ପାଇଁ ବହୁତ ଚିନ୍ତାରେ ଅଛ। ଆଉ ମୋର ଏଇ କଥା ବି ମନେ ଅଛି, ମୁଁ ତମକୁ କହିଥିଲି ଯେ ପୁନିତକୁ ବଦଳେଇବା ବହୁତ କଷ୍ଟ, କିନ୍ତୁ ଅଙ୍କିତା ଆମକୁ ଏତେ ବଡ଼ ସାହାଯ୍ୟ କରିଛନ୍ତି, ଖାସ କରିକି ମୋତେ ସେ ଏତେ ବଡ଼ ସାହାଯ୍ୟ କରିଛନ୍ତି। ଏକଥା ଜାଣିବା ପରେ ତାଙ୍କର ଆଉ ପୁନିତ ଭିତରେ ଚାଲିଥିବା ଏତେ ବଡ଼ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଇପାରିବ ସେ କଥା ଚିନ୍ତା କରିବା ମୋର କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଆମେ ବି ପଛେଇ ଯିବା ଉଚିତ ନୁହେଁ ଆଦ୍ୟା। ତମ ଦିଦିଙ୍କର ଏତେ ବଡ଼ ଉପକାରକୁ ଆମେ ଏତେ ସହଜରେ ଭୁଲିଯିବା ଉଚିତ ନୁହେଁ। ସବୁ ଠିକ୍ ହେଇଯିବ ଆଦ୍ୟା, ମୁଁ କହୁଛି ନା, ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି।
ରଖ ସେ କପ୍ ତଳେ, ମୋର ତୋ ସହିତ କଥା ଅଛି। ଆରେ କହିଲି ପରା ସେ କପ୍ ତଳେ ରଖ। କ'ଣ ଧମକ ଦଉଥିଲୁ ମୋ ପୁଅକୁ? କ'ଣ କହିଛୁ ତୁ ପୁନିତକୁ? ହଁ, ବହୁତ ମୁହଁ ହେଇଗଲାଣି ତୋର, ବହୁତ ସାହସ ବଢିଗଲାଣି ନାଇଁ? ଚିହ୍ନିଛୁ ତ ମତେ? ଦରକାର ପଡ଼ିଲେ କଇଁଚିରେ ତୋ ଜିଭଟାକୁ କାଟି ତତେ ସବୁଦିନ ପାଇଁ ଖନି କରିଦେବି। ତାପରେ ତୁ ଚାହିଁଲେ ବି ପାଟି ଖୋଲିକି ମୋ ପୁଅକୁ କେବେ କିଛି ବି କହିପାରିବୁନି। ଶୁଣ ବୋହୂ, ନିଜ ଓକାତ ଭିତରେ ରହ, ନହେଲେ ମୁଁ ତତେ ଦେଖେଇଦେବି ମୁଁ କିଏ ଆଉ ମୋ ପୁଅ କିଏ। ଏଇ ଏଡ଼େ ଏଡ଼େ ଆଖିରେ ଇଆଡ଼େ ଚାହିଁକି କ'ଣ ଦେଖୁଛୁ? ଚୁପଚାପ ତୋ କାମ କର, ନହେଲେ ପିଠା ଖଡ଼ିକାରେ ତ ଆଖି ଦିଟା ଫୁଟେଇ ଦେବି, ସବୁଦିନ ପାଇଁ ଅନ୍ଧୁଣି ହେଇଯିବୁ, ବୁଝିପାରିଲୁ? ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ ଅଙ୍କିତା, ତୁ ଯାହା ସବୁ କରୁଛୁ ନା, ଯଦି ଏ ଘର ଲୋକମାନଙ୍କୁ ଜଣା ପଡ଼ିଯାଏ ତାହେଲେ ସେମାନେ ତତେ ମିଳିମିଶି ଏ ଘରୁ ଧକ୍କା ଦେଇକି ବାହାର କରିଦେବେ। ଆଉ ସେତେବେଳେ ତୋ ଭଉଣୀ ଚାହିଁଲେ ବି ତୋ ପାଇଁ କିଛି ବି କରିପାରିବନି। ଭୁଲି ଯାନି, ଏ ଘରେ ତୁ ମୋ ପୁଅ ଯୋଗୁଁ ଆସିକି ଅଛୁ। ତେଣୁ ଆଉ ଥରେ ଯଦି ମୋ ପୁଅ ଆଗରେ ତୋ ଓକାତ ଦେଖେଇବା ପାଇଁ ଚେଷ୍ଟା କରିବୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ବହୁତ ଫଡ଼ଫଡ଼ ହଉଛ ଶାଶୁମା। ପାଖରେ ଖାଲି ମାଳତୀ ଥିଲା, ସେଇଥିପାଇଁ ମୁଁ ବାଧ୍ୟ ହେଇ ଚୁପ୍ ରହିଲି। କିନ୍ତୁ ତମେ ଯାହା କହିବାର ଥିଲା ତମେ କହିକି ଚାଲିଗଲ। ଏବେ ମୋ ପାଳି। ମୁଁ କିନ୍ତୁ ତମ ଭଳି ମୁହଁରେ କୁହେନି, ମୁଣ୍ଡ ଖଟାଏ ଆଉ କାମରେ କରି ଦେଖେଇ ଦିଏ। ଏବେ ଦେଖ ମୁଁ ତମ ଅବସ୍ଥା କ'ଣ କରୁଛି।
କୁହନ୍ତୁ ମ୍ୟାଡ଼ାମ୍, ହଠାତ୍ କେମିତି ମୋ କଥା ମନେ ପଡ଼ିଲା?
ଗୋଟେ ସାହାଯ୍ୟ ଦରକାର ତମ ପାଖରୁ।
ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ୍? ବାସ୍, ଖାଲି ଆପଣ ଅର୍ଡ଼ର ଦିଅନ୍ତୁ, ଆପଣଙ୍କ କାମ ହେଇଯିବ।
Thank you so much. ତାହେଲେ ଶୁଣ,
ହଠାତ୍ ଏସବୁ କ'ଣ ଦରକାର ପଡ଼ିଲା ମ୍ୟାଡ଼ାମ୍?
ସେସବୁ ଜାଣିବା ତମର କିଛି ଦରକାର ନାହିଁ। ତମେ ବାସ୍ ମୋତେ ଏତିକି କୁହ, ତମକୁ ମୁଁ ଯାହା କହିଲି ସେସବୁ ଆରେଞ୍ଜ କରିବା ପାଇଁ ତମକୁ କେତେ ସମୟ ଲାଗିବ?
ବାସ୍, 2 ଘଣ୍ଟା ଭିତରେ ସବୁ ଆରେଞ୍ଜ ହେଇଯିବ ମ୍ୟାଡ଼ାମ୍।
ଗୁଡ୍, ମୁଁ ତାହେଲେ ତମକୁ ଅପେକ୍ଷା କରି ରହିଲି ଠିକ୍ 2 ଘଣ୍ଟା। ତମେ ତମ ରାଗ ମୋ ଆଗରେ ଦେଖେଇ ଏଠୁ ଚାଲିଗଲ ନା ଶାଶୁମା, ଆଉ ତମେ କ'ଣ କରିପାର ସେ କଥା ବି ଜଣେଇ ଦେଇଗଲ। ଠିକ୍ ଅଛି, ଏବେ ଦେଖ ମୁଁ ଚାହିଁଲେ କ'ଣ କରିପାରେ।
ଏ ଅଙ୍କିତା ନିଜକୁ ବହୁତ ଚାଲାକ ଭାବୁଛି। ମୁଁ ବୁଝି ସାରିଛି, କଥାରେ କହିଲେ ଇଏ ଶୁଣିବନି। ୟାକୁ ଭଲ କି ଗୋଟେ ବୁଦ୍ଧି ଶିଖେଇବାକୁ ପଡ଼ିବ। ଲାଗୁଛି ଏଇ ଆଡ଼କୁ ଆସିବ ବୋଧହୁଏ।
ଅଂଶ, ମୋ ବାପା ମାଙ୍କର ଶ୍ରାଦ୍ଧ ଅଛି, ସେଥିପାଇଁ ମୁଁ ପୁରୋହିତଙ୍କ ପାଖକୁ ଯାଇଥିଲି ଆଉ ସେ ମୋତେ ସବୁ ବିଧିବିଧାନ ବତେଇ ଦେଇଛନ୍ତି।
ମୋ ପୁଅକୁ ଆଖି ଦେଖାଉଥିଲୁ ନା, ଏବେ ଠିକ ମାନେ ପାଇବୁ।
ଦିଦି।
ତମେ ଠିକ ଅଛ ତ?
ଦିଦି, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ? ତୋ ଗୋଡ଼ ହାତ କୋଉଠି ମାଡ଼ ହେଇଯାଇନି ତ?
ଆଦ୍ୟା, ତୁ ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ଠିକ୍ ସମୟରେ ଆସିକି ଅଂଶ ମୋତେ ବଞ୍ଚେଇ ଦେଲେ। ଅଂଶ, ତମକୁ ବହୁତ ବହୁତ ଧନ୍ୟବାଦ।
ନିଜର ଲୋକମାନଙ୍କୁ ଧନ୍ୟବାଦ ଦିଆଯାଏନି ଅଙ୍କିତା। ତା ଛଡ଼ା ତମେ ସିଡ଼ିରୁ ତଳକୁ ଖସି ପଡ଼ିଥାନ୍ତ, ଏଇଟା ଦେଖିକି କ'ଣ ମୁଁ ଚୁପ୍ ହେଇ ଛିଡ଼ା ହେଇଥାନ୍ତି?
ହେ ଭଗବାନ! ଅଙ୍କିତା, ତୁ ଠିକ ଅଛୁ ତ? ତୋ ଗୋଡ଼ ହାତ କିଛି ମାଡ଼ ହେଇନି ତ? ଆରେ, ସିଡ଼ିରେ ଏତେ ଗୁଡ଼ାକ ତେଲ କିଏ ଢାଳିଛି? ଆରେ, ସିଡ଼ିରେ ତେଲ ଢାଳି ଯାଇଥିଲେ ଯେକୌଣସି ଲୋକ ତ ଗୋଡ଼ ଖସାଇକି ପଡ଼ିବ ନା। ସବୁ ସେଇ ମାଳତୀର ନାଟକ। ସେ ଗଲାବେଳେ ନିଶ୍ଚୟ ତା ଅଜାଣତରେ ଏଠି ତେଲ ଢାଳି ହେଇଯାଇଥିବ। ଏ ଚାକର ବାକର ଗୁଡ଼ାଙ୍କର ବହୁତ ମୁହଁ ବଢ଼ିଗଲାଣି। ଆରେ, ଗୋଟେ ବି କାମ ଠିକ ସେ କରୁନାହାନ୍ତି। ତୁ ଠିକ ଅଛୁ ତ ଅଙ୍କିତା? ତୋର କିଛି ହେଇନି ତ? ଯାହା ହଉ ଅଂଶ, ତୁ ଆଜି ଠିକ ସମୟରେ ମୋ ବୋହୂକୁ ବଞ୍ଚେଇଦେଲୁ, ନହେଲେ କ'ଣ ଯେ ହେଇଥାନ୍ତା ଆଜି ତା ଅବସ୍ଥା। ଏ ଚାକର ଚାକରାଣୀ ଗୁଡ଼ାକ ମନମୁଠିଆ ହେଇଗଲେଣି। ଏମାନଙ୍କ ଭୁଲ ଯୋଗୁଁ ଆମ ଭିତରୁ କାହାକୁ ନା କାହାକୁ ଉପରକୁ ପଠେଇଦେବେ।
ତା ମାନେ ସିଡ଼ିରେ ତେଲ ଢାଳିବା ତାହେଲେ ୟାଙ୍କରି କାମ? ଆଉ ଇଏ ଏସବୁ ଜାଣିଶୁଣି ମୋତେ ହିଁ ସିଡ଼ିରେ ପକେଇବାକୁ ଏସବୁ କରିଥିଲେ। ଠିକ୍ ଅଛି ଶାଲିନୀ ପଟ୍ଟନାୟକ, ସିଡ଼ିରେ ତେଲ ଢାଳି ଆଜି ତୁ ମୋ ମୁଣ୍ଡକୁ ପୋକ ଉଠେଇଦେଲୁ। ଏବେ ତ ମୁଁ ତତେ ଆଉ କେବେ ବି ଛାଡ଼ିବିନି।
ଦିଦି, ଚାଲ ଆ ତଳକୁ ଯିବା। ଧୀରେ ଦେଖିକି ଆସ।
ବଞ୍ଚିଗଲା ଇଏ, ନହେଲେ ଝିଅ ଆଜି ଏଇଠି ଠିକ୍ ବୁଦ୍ଧି ଶିଖିଥାନ୍ତା।
ତୋ ଭାଗ୍ୟ ଭଲ ଥିଲା ଦିଦି, ଆଜି ତ ବଞ୍ଚିଗଲୁ, ନହେଲେ ତୋ ଅବସ୍ଥା ଆଜି କ'ଣ ଯେ ହେଇଥାନ୍ତା। ଆଚ୍ଛା ଦିଦି, ତୋ ଗୋଡ଼ ଠିକ ଅଛି ତ? ମୋଡ଼ି ହେଇଯାଇନି ତ ତୋ ଗୋଡ଼?
ନାଇଁ ଆଦ୍ୟା, ମୁଁ ଏକଦମ ଠିକ୍ ଅଛି। ଆଗେ ମୋ ଗୋଡ଼ ଛାଡ଼ିଲୁ, ଗୋଡ଼ ଛାଡ଼।
ସତରେ ଅଂଶ, ତମେ ଆଜି ଦିଦିକୁ ବଞ୍ଚେଇଦେଲ।
ଆରେ, ଅଙ୍କିତା ଆମ ପାଇଁ ଯାହା କରିଛନ୍ତି ତା ତୁଳନାରେ ଇଏ ତ କିଛି ବି ନୁହେଁ।
ଅଂଶ ଏ କଥା କାହିଁକି କହିଲା? ଇଏ ପୁଣି ଏମାନଙ୍କ ପାଇଁ କ'ଣ କଲା? ଏ ଅଙ୍କିତା ଆଉ ଏମାନଙ୍କ ସହିତ ମିଳିମିଶି ଆମ ବିରୁଦ୍ଧରେ କିଛି ଚାଲ ଚଲଉନି ତ?
ଜେଜେ, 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 କ'ଣ ହେଲା ଆପଣଙ୍କର? ଏତେ ଜୋର କାଶ! କିଛି ହବନି ଜେଜେ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଜେଜେ, ଜେଜେ, ମେଡିସିନ।
ମେଡିସିନ ତଣ୍ଟିରେ ଲାଗିଯାଇଛି। ଦିଦି, ଦିଦି!
କ'ଣ ହେଲା ଆଦ୍ୟା?
ଦିଦି, ଜଲ୍ଦି ଆସ। ଦିଦି, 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 ଜେଜେଙ୍କ ତଣ୍ଟିରେ ମେଡିସିନ ଲାଗିଯାଇଛି। କାଶି କାଶି ତାଙ୍କ ଅବସ୍ଥା ବେହାଲ ହେଇଗଲାଣି। ଟିକେ ହେଲ୍ପ କର ଦିଦି। କେମିତି ତାଙ୍କ ତଣ୍ଟିରୁ ମେଡିସିନ ବାହାରିବ ଟିକେ ଚିନ୍ତା କର। କିଛି ହବନି ଜେଜେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଦିଦି, ଠିଆ ହେଇଛୁ କଣ? ଟିକେ ତ ହେଲ୍ପ କର।
ଯୋଉ ପରିବାରର ଲୋକମାନେ ମୋ ପରିବାରକୁ ଛାରଖାର କରିଦେଇଛନ୍ତି, ମୁଁ ସେମାନଙ୍କୁ ବଞ୍ଚେଇବି କାହିଁକି ଆଦ୍ୟା?
ଦିଦି, କଣ କରୁଛୁ ତୁ? ଦେଖିପାରୁନୁ ଜେଜେଙ୍କ ଅବସ୍ଥା? ଟିକେ ତ ହେଲ୍ପ କର। ଦିଦି, ତୁ କଣ ପଥର ହେଇଗଲୁ? ଏତେ ଜୋର କହୁଛୁ, ତତେ କଣ ଶୁଭା ଯାଉନି? ଆଟଲିଷ୍ଟ ଜେଜେକୁ ଧରିବାରେ ତ ହେଲ୍ପ କର। ଜେଜେ, ଜେଜେ, କିଛି ହବନି ଜେଜେ। ଜେଜେ, ଟିକେ ଧୈର୍ଯ୍ୟ ଧରନ୍ତୁ। ଜେଜେ, ଜେଜେ, ଟିକେ ଧୈର୍ଯ୍ୟ ଧରନ୍ତୁ ଜେଜେ। ଜେଜେ, ବସ। ଜେଜେ, ଆପଣ କାଶିବା ଉପରେ ଫୋକସ୍ ନ କରିକି ମେଡିସିନ କେମିତି ବାହାରିବ ସେଇଟା ଚେଷ୍ଟା କରନ୍ତୁ। ଆପଣ ପାରିବେ ଜେଜେ, ଆପଣ ପାରିବେ। ଆପଣ ଟିକେ ଭଲ ଭାବେ ଚେଷ୍ଟା କରନ୍ତୁ, ମେଡିସିନକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ।